କ'ଣ କରିଛୁ ତା ମୁହଁକୁ ଏମିତି? ଦେଖେ, ଭଲ ଦେଖାଉନି, କାଢ଼। ଯା, ମୁଁ ବ୍ରସ୍ କରିବୁ ଯା, ମୁହଁ ଧୋଇକି ବ୍ରସ୍ ଫ୍ରସ୍ କରିବୁ ଯା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି 9 ଏପ୍ରିଲ ଆଉ ସଣ୍ଡେ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଆଜି ଦିନ ସାରା ମୋର ଯାହା ବି ରୁଟିନ୍ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସକାଳୁ ମୋର ଗାଧୁଆ ଖାଲି ସରିଯାଇଛି, ଘର ଝାଡ଼ୁ କରିକି ଗାଧେଇକି ଆସିଛି। ଆଉ ଲୁଗାପଟା ଧୁଆଧୁଇ କିଛି ହେଇନି, ଆଉ କିଛି କାମ ହେଇନି। ଟାଇମ୍ ଏବେ 8:45 ହେଲାଣି। ଆଉ କ୍ରିଷ୍ଣା ବୁବୁ ତ ଦୁଇ ଜଣ ଯାକ ଉଠି ପଡ଼ିଲେଣି। ବୁବୁ ତାର ର୍ୟାକ୍ ଠିକ୍ କରୁଛି, ତା ଲୁଗାପଟା ସବୁ ଏପଟ ସେପଟ ହେଇଯାଇଥିଲା, ତ ଏଠି ସଜାଡ଼ୁଛି ରଖୁଛି ବୁବୁ। କ୍ରିଷ୍ଣାର ପୁରା ସଜାଡ଼ା ହେଇକି ରହୁଛି ସଦାବେଳେ, ତାର କେତେବେଳେ ଏପଟ ସେପଟ ହେବାର ନାହିଁ। ତାର ଆଉ ତା ବାବାଙ୍କର ଦୁଇ ଜଣ ଯାକର ର୍ୟାକ୍ ପୁରା ଠିକ୍। ମୋର ଆଉ ବୁବୁର ଟିକେ ଏପଟ ସେପଟ ହେଇଯାଏ।
ଫ୍ଲକ୍ଚୁଏସନ୍ ଅଛି ଆମର।
ମୋର ଠିକ୍ ଅଛି ଟିକେ, ବୁବୁର ଟିକେ ଏପଟ ସେପଟ ହେଇଥିଲା, ବୁବୁ ଏବେ ଠିକ୍ କରୁଛି।
ତାକି ମୁଁ ସଦାବେଳେ ନୂଆ ନୂଆ ବନଉଥିବି
ହଁ, ସଦାବେଳେ ତ ନୂଆ ନୂଆ ବନା। ବୁବୁ ବ୍ରେକଫାଷ୍ଟ କରିସାରିଲାଣି।
ନୂଆ ଡିଜାଇନ।
ମ୍ୟୁଜିକ୍ କ୍ଲାସ୍ ଅଛି ତ ସେ ଯିବ ବୋଲି ବ୍ରେକଫାଷ୍ଟ କରିସାରିଲାଣି। ତା ପାଇଁ ମୁଁ ପ୍ରଥମେ ଟିକେ ବନେଇ ଦେଇଥିଲି ବ୍ରେକଫାଷ୍ଟ। ଆଜି ଆମର ସଣ୍ଡେ ସ୍ପେଶିଆଲ ବ୍ରେକଫାଷ୍ଟ ବନା ହେଉଛି। ସମସ୍ତଙ୍କର ଫେଭରାଇଟ୍ ମ୍ୟାଗି। ମ୍ୟାଗି ଆମର ରେଡ଼ି ହେଇଗଲାଣି। ପାଣି କାହିଁ ଭର୍ତ୍ତି କରୁଛୁ?
କେତେ କ୍ଲାସ୍?
ଗୀତ କ୍ଲାସ୍। ତୁ ବ୍ରସ୍ କରେ ଯା, ଖାଇବୁନି କି? ତ ବୁବୁ ବ୍ରେକଫାଷ୍ଟ କରିସାରିଥିଲା। ଏବେ ସାନ ବାପା ପୁଅ ବସିକିରି ଖାଉଛନ୍ତି, ସାଙ୍ଗରେ ନଟିଆ କମେଡ଼ି ଲଗେଇଛନ୍ତି, ଦେଖି ଦେଖିକା ଖାଉଛନ୍ତି। ଏଟା ଗୋଟେ ଅଭ୍ୟାସ ହେଇଗଲାଣି ମୋବାଇଲ ଦେଖି ଦେଖି ଖାଇବା। ଭାତ ଆଉ ଡାଲି ମୁଁ କରିଦେଇଛି। ଚିକେନ୍ ଆଣିଛନ୍ତି ତ ଚିକେନ୍ ହଜବେଣ୍ଡ ରୋଷେଇ କରୁଛନ୍ତି। ଚାଲିଛି ଚିକେନ୍ କଷା ଚାଲିଛି। ଭାତ ଡାଲି ହେଇଗଲାଣି। ବୁବୁକୁ ନେଇଥିଲେ ମ୍ୟୁଜିକ୍ କ୍ଲାସ୍ ଛାଡ଼ିବାକୁ, ତ ଆସିଲା ବେଳକୁ ଚିକେନ୍ ନେଇକି ଆସିଥିଲେ, ତ ଚିକେନ୍ ସେ ବନାଉଛନ୍ତି। ମୁଁ ଯାଉଛି ଏବେ ବୁବୁକୁ ନେଇକି ଆସିବି, ଗୋଟେ ହେଲାଣି। କେତେ ଖରାରେ ବୁବୁ ଯାଉଛି ଆସୁଛି।
ଅଲଗା ଗୋଟେ, ଏଇଟା ଗୋଟେ।
କ'ଣ?
ଇଲେକ୍ଟ୍ରିସିଟି।
ଇଲେକ୍ଟ୍ରିକ୍ ସ୍କୁଟି ତୁ ଗୋଟେ ଆଣିବ ଭାରି କି?
ମୋର ଦରକାର ନାହିଁ।
କାଇଁ?
ଏ ଗାଡ଼ି ମାଡ଼ ଖାଇବାର ନାହିଁ ମତେ ଆଉ।
ହଉ ହଉ, ତୁ ଚାଲ।
ସାଇକେଲ ପଛଆଡ଼େ।
ଓ କି ଖରା!
ଓ କି।
ମୋ ପୁଅ ଚକୋଲେଟ୍ କିଣିକି ମୋତେ ଖୁଆଇଦେଲା।
ଚାରିଟା।
ବାବୁଙ୍କର ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଖାଇବା ବାଢ଼ିବା ଆଉ ସମସ୍ତେ ମିଶିକି ଲଞ୍ଚ କରିବା। ଆସନ୍ତୁ, ଆଜି ଆମ ଘରେ ଚିକେନ୍ ଭାତ ଡାଲି ହେଇଛି, ଖାଇବୁ।
ସ୍ପୁନଟା ଆଣିଥ ଗୋଟେ।
ସ୍ପୁନ୍ କ'ଣ କରିବୁ ଆଉ?
ଖାଇବି।
ଝୋଳ ଗୋଳେଇ ଖାଇବୁ? ଏଟା ଝୋଳ ହେଇଗଲା।
ଡାଲି ଖାଇବୁନି କି?
ସେଇ ଡାଲି ଖାଇବନି, ଚିକେନ୍ ଝୋଳରେ ଗୋଳେଇ ଖାଇବ। ଇଏ ମହାତ୍ମା ଡାଲିରେ ଖାଇବେ, ଚିକେନ୍ ଝୋଳ ଗୋଳେଇବେନି। ଗୋଲେଇ ଦେବି।
ଆଉ କଣ?
ଯା ଟିକେ ହଉ, ଡାଲି ନେଇଯା। ଆଉ ଏଇଟା ମୋର ଲଞ୍ଚ, ଭାତ ଡାଲି କଲରା ଭଜା, କାଲିର ଟିକେ ତରକାରୀ ଥିଲା। ହଁ, ଟେକି ପାରୁନ ଆଉ ଏତିକ ଘରଠୁ ଏତିକ। ବାପା ପୁଅ ଯାଇଥିଲେ ପରିବା ଆଣିବାକୁ ଯେ ପରିବା ବ୍ୟାଗ ଆଉ ଟେକି ପାରୁନାହାନ୍ତି। ମୁଁ ତ ଟେକି ପାରୁନି। ଏ ଭଗବାନ, ଏ ଭଗବାନ, ଏ ପୁଅ ଥାଉ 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 ଥାଉ, ପଡ଼ିଯିବୁ। କାଇଁ କାଇଁ? ହଁ, ମୋ ପୁଅ ଟେକିକି ଆଣିଲାଣି, ଅଣ୍ଡିରା ପିଲାଟା ମୋର। ଥାଉ ଥାଉ ଥାଉ, ପରିବା ବ୍ୟାଗ ସାଙ୍ଗରେ ତୁ ଲେଉଟିକି ପଡ଼ିଯିବୁ। ଓହୋ, ଉଠୁ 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 ଉଠୁ। କ'ଣ ବା? 8:30 ହେଲାଣି। ବୁବୁ ତାର ଏଠି ବସିକି ପାଠ ପଢ଼ା ଚଲେଇଛି। କ୍ରିଷ୍ଣା ଆଣିକି ତରଭୁଜ ବଲ୍ ଖେଳୁଛି। ଖାଲି ଖାଇବୁ, ସେଇଟା କାଟିବି, ସେ ଭିତରେ ନଷ୍ଟ ହେଇଯିବ, ରଖେ। ପରିବା ପାଇଁ ଯାଇଥିଲା ତା ବାବା ସାଙ୍ଗରେ ଆଜି। ନଷ୍ଟ ହେଇଯିବ, ସେ ଭିତରେ ମିଳିଯିବ। ଥାଉ ବୁବୁ, ତୁ ଖାଇବୁ? ତରଭୁଜ କାଟିଦେବି। ଆଁ ବୁବୁ ଆଜି ସନ୍ଧ୍ୟାବେଳେ ସ୍ନାକ୍ସ କରିନି ତ ଭୋକ ଲାଗିଲାଣି। ଖାଇବୁ କିରେ ନା ରୁଟି ତରକାରୀ ଖାଇଦେବୁ?
ତରକାରୀ ଖାଇଦେବି, କଣ 9ଟା ବାଜି ଅଛି।
ହଁ, ହଉ।
ଓଏ କୃଷ୍ଣା, ଆସ ଖାଇବୁ। କୃଷ୍ଣା ଦେଖେ, ଆସ ଖାଇବୁ ଆସ। Mummy giving roti one by one. ଆରେ ଆସେ ଟୋକା, ଆସେ।
ସାଙ୍ଗମାନେ, ଏବେ ରାତିର 10ଟା ହେଲାଣି। ତ ଆଜି ଆମର ସକାଳର ତରକାରୀ ଥିଲା, କିଛି ରୋଷେଇ ହେଇନି, ରୋଷେଇ ହେଇନଥିଲା। ଚିକେନ୍ ଥିଲା, ଡାଲି ଥିଲା, ତ ଆମେ ସବୁ ଖାଇଦେଲୁ ସେଇ ଜିନିଷ। ଆଉ ଏବେ ପିଲାମାନେ ସବୁ ବସିକି ଖେଳୁଛନ୍ତି। ତ ଆଜିର ଭ୍ଲଗ୍ଟା ଏଇଠି ରଖୁଛି।
ପକ ପକ ପକ।